ଚର୍ଚ୍ଚାରେ ଚାଷୀ ଶ୍ୟାମସୁନ୍ଦର। ବରକୋଳି କଥା କହିଲେ ପାଟିରୁ ଲାଳ ଗଡ଼େ। ବିଶେଷ କରି ଏହି ସମୟରେ ବରକୋଳି ରାଜ୍ୟ ତଥା ରାଜ୍ୟ ବାହାରୁ ବଜାରକୁ ବିଭିନ୍ନ କିସମର ବରକୋଳି ଆସେ। କିନ୍ତୁ ଏବେ ସାଲେପୁର ମାଟିରେ ବିଭିନ୍ନ ଉନ୍ନତ କିସମର ବରକୋଳି ଫଳୁଛି। ବରକୋଳି ଚାଷ କରି ବେଶ ଚର୍ଚ୍ଚାରେ ଶ୍ୟାମସୁନ୍ଦର। ସେ ତାଙ୍କର 3 ଏକରରୁ ଉର୍ଦ୍ଧ୍ୱ ଜମିରେ ବିଭିନ୍ନ ପ୍ରକାର କଲିକତି ବରକୋଳି ଚାଷ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସାଲେପୁର ବ୍ଲକ ଅତଡ଼ା ଗ୍ରାମର ଶ୍ୟାମସୁନ୍ଦର ସ୍ୱାଇଁ। ତେବେ ଦେଖିବା ଆସନ୍ତୁ ଏହି ରିପୋର୍ଟରୁ। କ୍ଷେତରେ ହସୁଛି ପେନ୍ଥା ପେନ୍ଥା ହଳଦୀ ଗୁରୁ ବରକୋଳି। ଶ୍ୟାମସୁନ୍ଦର 2 ବର୍ଷ ହେବ କଲିକତାରୁ ବରକୋଳି ଚାରା ଆଣି ତାକୁ ନିଜ କ୍ଷେତରେ ଲଗାଇ ଗଛଗୁଡ଼ିକର ଠିକ୍ ଭାବରେ ଯତ୍ନ ନେଲା ପରେ ଏବେ ସେଥିରୁ ବରକୋଳି ଫଳୁଛି। ଗୋଟିଏ ଗଛ ପୂର୍ବ ବର୍ଷ ହେବ 10ରୁ 20 କିଲୋ ବରକୋଳି ଫଳୁଥିବା ବେଳେ ଚଳିତ ବର୍ଷ ଗଛକୁ 2 ବର୍ଷ ହୋଇଥିବାରୁ ଗୋଟିଏ ଗଛରୁ ପ୍ରାୟ 40ରୁ 50 କିଲୋ ଫଳୁଥିବା କଥା କହିବା ସହିତ ଦିନକୁ 3ରୁ 4 କୁଇଣ୍ଟାଲ ବରକୋଳି ବିକ୍ରୟ କରୁଛନ୍ତି ବୋଲି କହିଛନ୍ତି ଚାଷୀ ଶ୍ୟାମସୁନ୍ଦର ସ୍ୱାଇଁ। ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଶ୍ୟାମସୁନ୍ଦର 6 ଜଣ ଲୋକଙ୍କ କାର୍ଯ୍ୟକୁ ନିୟୋଜିତ କରିଛନ୍ତି। ମାଙ୍କଡ଼, ଜଙ୍ଗଲୀ ବାରହାମାନେ ଆସି ତାଙ୍କ ଫସଲକୁ କିଛି ମାତ୍ରାରେ ନଷ୍ଟ କରିଦେଉଛନ୍ତି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।